ଆପୋଷ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ଆଜି ଏକାଠି ହେଉଛନ୍ତି ଉତ୍ତର ଓଡ଼ିଶା ଓ ଆନ୍ଧ୍ରର ଉଭୟ ଓଡ଼ିଶା ଓ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରାଇପାଡ଼ ଗାଁରେ ଏହି ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସୀମାର ପ୍ରାୟ 1.5 କିଲୋମିଟର ଭିତରକୁ ପଶି ଆସି ରାଇପାଡ଼ ଗାଁରେ ଆନ୍ଧ୍ର ଜଙ୍ଗଲ ଜମି ଲୋକଙ୍କୁ ବାଣ୍ଟିବା ସହ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଛି। ଆଉ ଏହାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଆଲୋଚନା ମାଧ୍ୟମରେ ସୀମା ବିବାଦ ସମାଧାନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପଡ଼ୋଶୀ ଆନ୍ଧ୍ର ପ୍ରଶାସନକୁ ଚିଠି ଲେଖିଛି। ବୈଠକରେ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡିଓ ଏବଂ ତହସିଲଦାର ଓଡ଼ିଶା ପକ୍ଷରୁ ସାମିଲ ହେବେ।
ଆଜି ପର୍ଯ୍ୟନ୍ତ ସେ କୋଟିଆ କଥା କୁହାଯାଉ, ମାନେ ଗଲୁ ରାମ୍ପାବାଲି କଥା କୁହାଯାଉ କି ରାଇପାଡ଼ୁ କଥା କୁହାଯାଉ, ଏସବୁ ଅଞ୍ଚଳ ଓଡ଼ିଶା ସରକାରଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଅଛି, ଡାଇରେକ୍ଟ ତତ୍ତ୍ୱାବଧାନରେ ରହିଆସିଛି। ସେଠି ଇଲେକ୍ସନଠୁ ଆରମ୍ଭ କରି ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ 1936 ମସିହାରୁ ଯେହେତୁ କରିଆସୁଛୁ, ତେଣୁକରି ସେ ଅଞ୍ଚଳ ଆମର ହିଁ ରହିବ, ଅଛି, ରହିଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆନ୍ଧ୍ର ସରକାର ଔଷଧ ବିକଳରେ ବର୍ତ୍ତମାନ ତାଟିଆ କାମୁଡ଼ୁଛି। ଯେହେତୁ ଆନ୍ଧ୍ର ବିଭାଜନ ହେଇଗଲା ଏବଂ ଆନ୍ଧ୍ର ଯେଉଁ ଅଞ୍ଚଳରେ ମାନେ ଆନ୍ଧ୍ରପ୍ରଦେଶ ରହିଲା, ସେ ଅଞ୍ଚଳର କୌଣସି ସୋର୍ସ ନାହିଁ। ଆମର ସୋର୍ସ ସବୁ ରହିଛି ଏବଂ ଆମର ଲୋକ ମଧ୍ୟ ସରଳ। ଆମ ଲୋକଙ୍କର ସରଳତାର ସୁଯୋଗ ନେଇକରି ଆନ୍ଧ୍ର ମାଡ଼ି ବସିବା ପାଇଁ କୁଚକ୍ରାନ୍ତ କରୁଛି। ତା'ର କୁଚକ୍ରାନ୍ତ କେବେ ମଧ୍ୟ ସଫଳ ହେବ ନାହିଁ କି ଆମେ ସଫଳ ହେବା ପାଇଁ ତାକୁ ଆନ୍ଧ୍ରକୁ ସୁଯୋଗ ଦେବୁ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ମଧୁ, ବର୍ତ୍ତମାନ ଅପଡେଟ୍ ଆସୁଛି, କାହିଁକିନା ଯେପରି ଭାବରେ ଏଇ ଯେଉଁ ରହିଛି ନନ୍ଦପୁର ସୀମା ବିବାଦ ସମାଧାନ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପଡ଼ୋଶୀ ରାଜ୍ୟର ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲା, କିନ୍ତୁ ପଡ଼ୋଶୀ ଆନ୍ଧ୍ର ତରଫରୁ ସେମାନଙ୍କର କୌଣସି ପ୍ରତିନିଧି ଆସିବେ ନା ଆସିବେନି ତାକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ସେଥିରେ ସ୍ପଷ୍ଟତା ଆସିଛି। ଅର୍ଥ ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସିକି ପଡ଼ିଛି, ପଡ଼ୋଶୀ ରାଜ୍ୟର ଯେଉଁ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେମାନେ ଏଇ ଯେଉଁ ରହିଛି ନନ୍ଦପୁର ରାୟପୁର ଗାଁରେ ପହଞ୍ଚିବେ ବୋଲିକରି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି। ପଡ଼ୋଶୀର ରାଜ୍ୟର ଯେଉଁ ରହିଛନ୍ତି ସେଠାକାର ଯିଏ ରହିଛନ୍ତି ଏମ୍ଆର୍ଓ ଅର୍ଥ ମଣ୍ଡଳ ରାଜସ୍ୱ ଅଧିକାରୀ ବା ମଣ୍ଡଳ ରେଭିନ୍ୟୁ ଅଫିସର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କ ସୋର୍ସ ଯାହା ଖବର ଆସୁଛି ସେମାନଙ୍କର ମଧ୍ୟ ଏକ ଟିମ୍ ଆସିକରି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ରାୟପୁର ଗାଁରେ ଆସିକରି ସେମାନେ ପହଞ୍ଚିବେ। ଅନ୍ୟପଟେ କୋରାପୁଟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ନନ୍ଦପୁର ତହସିଲଦାର ଏବଂ ବିଡ଼ିଓଙ୍କ ସମେତ ଅନ୍ୟ କିଛି ମଧ୍ୟ ଅଧିକାରୀ ସେମାନେ ଯାଇଛନ୍ତି ଏବଂ ସେମାନେ ଗାଁରେ ପହଞ୍ଚି ଗଲେଣି। ଆଉ କିଛି ସମୟର ବର୍ତ୍ତମାନ ଅପେକ୍ଷା ରହୁଛି, ଯେତେବେଳେ ଆନ୍ଧ୍ର ତରଫରୁ ଏ ଅଧିକାରୀମାନେ ଆସିବେ ସେତେବେଳେ ଆଲୋଚନା ଆରମ୍ଭ ହେବ ଏବଂ ଏ ସୀମା ନିର୍ଦ୍ଧାରଣ କିପରି ଭାବରେ ହୋଇପାରିବ ବା ପୂର୍ବ ନିର୍ଦ୍ଧାରିତ ଯେଉଁ ସୀମା ଯେଉଁ ରହିଛି ତାକୁ ଯେପରି ଭାବରେ ନ ମାନିକି ଓଡ଼ିଶା ସୀମା ଭିତରକୁ ଅନୁପ୍ରବେଶ କରୁଛି ଆନ୍ଧ୍ର, ସେ ସମସ୍ୟାର ସମାଧାନ କ୍ଷେତ୍ରରେ ଏକ ଆଜି ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ନିଆଯିବ ବୋଲିକି ବର୍ତ୍ତମାନ ଆଶା କରାଯାଉଛି। କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି 2021 ମସିହାରେ ମଧ୍ୟ ଏହି ପ୍ରକାର ହିଁ ସମସ୍ୟା ଦେଖାଯାଇଥିଲା। ସେତେବେଳେ ଏହି କୋରାପୁଟ ଜିଲ୍ଲାର ଯେଉଁ ରହିଛି ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ାରେ ମଧ୍ୟ ସେଇ ଏକା ସମସ୍ୟା ଦେଖାଦେଇଥିଲା, ଏକା ବିବାଦ ଦେଖାଦେଇଥିଲା। ସେହି ସମୟରେ ମଧ୍ୟ ଏଇ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ଯାଇଥିଲେ, କୋରାପୁଟ ଜିଲ୍ଲାପାଳ ମଧ୍ୟ ଯାଇଥିଲେ। ଏବଂ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା ସେହି ସମୟରେ ଯେଉଁ ରହିଥିଲା ରାଜସ୍ୱ ମାନଚିତ୍ର ଏବଂ ଯେଉଁ ରହିଥିଲା ଫରେଷ୍ଟ ମ୍ୟାପ୍ ବି ଯାହା ରହିଥିଲା ବା ଜଙ୍ଗଲ ବିଭାଗର ଯେଉଁ ମାନଚିତ୍ର ରହିଥିଲା ସେହି ଆଧାରରେ ସୀମା ଯାହା ବି ସେଠାରେ ଥିଲା ତାକୁ ଉଭୟ ପକ୍ଷ ମାନିବେ ବୋଲିକି ସେମାନେ ରାଜି ହେଉଥିଲେ। ତେଣୁ ବର୍ତ୍ତମାନ ଯେଉଁ ନନ୍ଦପୁର ରାୟପୁର ଗାଁରେ ଯେଉଁ ବିବାଦ ବର୍ତ୍ତମାନ ଦେଖାଯାଇଛି ଏବଂ ଅଭିଯୋଗ ହେଉଛି ସୀମାର ପାଖାପାଖି 1.5 କିଲୋମିଟର ଭିତରକୁ ବର୍ତ୍ତମାନ ଆନ୍ଧ୍ର ଅନୁପ୍ରବେଶ କରିବା ସହିତ ଏଠାକାର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଛି, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିଛି। ତେଣୁ ଏଇ ଜିଲ୍ଲା ପ୍ରଶାସନ ଯେଉଁ ରହିଛନ୍ତି କୋରାପୁଟ, ସେମାନେ ମଧ୍ୟ 1936 ମସିହା ଅର୍ଥାତ୍ ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଠାରୁ ଅଲଗା ହେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା ସେହି ସମୟରେ ଯେଉଁ ରାଜସ୍ୱ ମାନଚିତ୍ର ଥିଲା ଏବଂ ଫରେଷ୍ଟ ମ୍ୟାପ୍ ଯାହା ଥିଲା ସେହି ଆଧାରରେ ପୁଣି ଥରେ ଚିହ୍ନକୁ ଯେଉଁ ରହିଛି ସୀମାକୁ ଚିହ୍ନଟ କରିବେ ଏବଂ ଉଭୟ ରାଜ୍ୟ ମାନିବେ, ଏ ନେଇକରି ସହମତି ହେବାର ବେଶ ବର୍ତ୍ତମାନ ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇଛି ବୋଲିକି ଆମେ କହିପାରିବା, ଆଶା ଉଜ୍ଜଳ ହୋଇଛି ବୋଲିକି ଆମେ କହିପାରିବା। କାହିଁକିନା ଆନ୍ଧ୍ରକୁ ଯେପରି ଭାବରେ ଚିଠି ମଧ୍ୟ ଲେଖିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଏ ନେଇକରି କୋରାପୁଟର ଉପଜିଲ୍ଲାପାଳ ମଧ୍ୟ ମିଡ଼ିଆକୁ ସୂଚନା ଦେଇଥିଲେ, କିନ୍ତୁ ଆନ୍ଧ୍ର ଆସିବ ଆଜି ବୈଠକରେ ସାମିଲ ହେବ କି ନାହିଁ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱତା ଲାଗି ରହିଥିଲା ସେଥିରେ ସ୍ପଷ୍ଟତା ଆସିଛି। ଆନ୍ଧ୍ର ଏଠାରେ ବୈଠକରେ ଯୋଗଦେବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ମଧୁ।
ଯେ ଯୋଗ ଦେବ। ତେବେ ବୈଠକ ଯାହା ପଦ୍ମନାଭ ସୂଚନା ରହିଥିଲା ଦିନ 11ଟା ସମୟରେ ଆରମ୍ଭ ହୋଇଥାନ୍ତା ଯଦି ଉଭୟ ପକ୍ଷ ଏକାଠି ହୋଇଥାନ୍ତେ। ବର୍ତ୍ତମାନ ସେ ବାବଦରେ କ'ଣ ସୂଚନା? ଏ କଥା ସ୍ପଷ୍ଟ ହେଉଛି ଯେ ଆନ୍ଧ୍ର ପକ୍ଷରୁ ଅଧିକାରୀମାନେ ଆସିବେ ଏବଂ ନନ୍ଦପୁରରେ ହେବାକୁ ଥିବା ବୈଠକରେ ଯୋଗ ଦେବେ। କେତେବେଳେ ସେ ବୈଠକ ଆରମ୍ଭ ହେବାକୁ ଯାଉଛି ବା କେତେବେଳେ ସେମାନେ ଆସି ଯୋଗ ଦେବେ, ସେ ବାବଦରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ମଧୁ, ଦେଖନ୍ତୁ, ଯେହେତୁ ସେଇ ଯେଉଁ ଅଞ୍ଚଳଟି ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ ନା, ସେଟାକୁ ସେଇ ଗାଁକୁ ଠିକ୍ସେ ରାସ୍ତା ନାହିଁ, ମୋବାଇଲ ନେଟୱାର୍କ ତ ଜମାରୁ ଯେହେତୁ କାମ କରୁନି। ଆମେ ମଧ୍ୟ ବାରବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଆମର ପ୍ରତିନିଧିମାନେ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ସମସ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ଯେହେତୁ ମୋବାଇଲ ନେଟୱାର୍କ ନାହିଁ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। କିନ୍ତୁ ବର୍ତ୍ତମାନ ଆମ ତରଫ ଯେପରି ଭାବରେ ଆମେ ପୂର୍ବ ସୂଚନା ମଧ୍ୟ ଦେଉଥିଲି, ଆର୍କୁର ଯେଉଁ ରହିଛନ୍ତି ଏମ୍ଆର୍ ଯେଉଁ ରହିଛନ୍ତି ବା ମଣ୍ଡଳ ରେଭିନ୍ୟୁ ଅଫିସର ଯିଏ ରହିଛନ୍ତି, ତାଙ୍କର ସୂଚନା ଆଧାରରେ ତାଙ୍କର ଗୋଟେ ଟିମ୍ ସେମାନେ ବାହାରି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ସେମାନେ ପହଞ୍ଚିଯିବେ। ଯଦିଓ ଦିନ 11ଟାରେ ବୈଠକ ହେବାର ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ସାମାନ୍ୟ ମଧ୍ୟ ବିଳମ୍ବ ହୋଇଛି ବୋଲି ଆମେ କହିପାରିବା। ଖୁବ୍ କମ୍ ସମୟରେ ଅର୍ଥ ଦିନ 1 ସୁଦ୍ଧା ସେମାନେ ପହଞ୍ଚିବେ ଏବଂ ଏ ବୈଠକ ଆରମ୍ଭ ହେବ ବୋଲିକରି ଯାହା ବର୍ତ୍ତମାନ ଆର୍କୁ ଡିଭିଜନ ଯେଉଁ ଏମ୍ଆର୍ଙ୍କ ତରଫରୁ ବର୍ତ୍ତମାନ ସୂଚନା ମିଳୁଛି।
ନିହାତି ଭାବରେ ପଦ୍ମନାଭ, ତ ଆପଣଙ୍କୁ ଟିକେ ଅଟକାଇବୁ, ଯାହା ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଯେ ବୈଠକ ଉପରେ ବର୍ତ୍ତମାନ ସମସ୍ତେ ଆଶାବାଦୀ ହେଲେଣି ଯେ ବୈଠକ ହେବ ଏବଂ ଆସିକି ଆନ୍ଧ୍ରର ଅଧିକାରୀମାନେ ମଧ୍ୟ ଯୋଗ ଦେବେ, ଯାହାକୁ ନେଇ ଅସ୍ପଷ୍ଟତା ଗୋଟେ ରହୁଥିଲା ଯେ ସେମାନେ ଆସି ଯୋଗ ଦେବେ କି ନାହିଁ। ବର୍ତ୍ତମାନ ଯାହା ଆପଣ ଉତ୍ତର ରଖୁଛନ୍ତି ଯେ ସେମାନେ ଆସିବାର ଅଛି ଏବଂ ଯୋଗ ଦେବାର ଅଛି, ବୈଠକରେ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ଆଗକୁ ହେବାର ଅଛି, ତେଣୁ ଆପଣ ନଜର ରଖିଥାନ୍ତୁ। ତେବେ ପଦ୍ମନାଭ, ଆପଣଙ୍କୁ ଟିକେ ଅଟକାଇବୁ। ବର୍ତ୍ତମାନ ଯେଉଁ ଖବର ରହୁଛି ଯେ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ସ୍ଥାନୀୟ ଲୋକ ଏବଂ ନନ୍ଦପୁର ତହସିଲଦାରଙ୍କ ମଧ୍ୟରେ କଥା କଟାକଟି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଶା ସୀମାରେ ଆନ୍ଧ୍ର ଅନୁପ୍ରବେଶ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ତହସିଲଦାର କିନ୍ତୁ କହୁଛନ୍ତି ଭିନ୍ନ କଥା। ଆନ୍ଧ୍ର ନୁହେଁ ବରଂ ଓଡ଼ିଶା ଆନ୍ଧ୍ର ସୀମାରେ ରାସ୍ତା ନିର୍ମାଣ କରୁଥିବା ସେ କହୁଛନ୍ତି। ଆଉ ଏହାକୁ ନେଇ କଥା କଟାକଟି ଆରମ୍ଭ ହୋଇଛି। ନନ୍ଦପୁର ସୀମା ଭିତରକୁ ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଛି। ରାଇ ପାହାଡ଼ ଗାଁରେ ଅନୁପ୍ରବେଶ କରି ଆନ୍ଧ୍ର ମନମାନି କରୁଛି। ଆଉ ଏହି ବିବାଦର ସମାଧାନ ନ ହେଉଣୁ ପୁଣି ଥରେ ଶୋଭାପୁଟ ଭିତରକୁ ମଧ୍ୟ ପଶୁଛି ଆନ୍ଧ୍ର। ସୀମାରେ ପୋଲ ସହ ରାସ୍ତା ନିର୍ମାଣ କରୁଛି ଓଡ଼ିଶା। ହେଲେ ଓଡ଼ିଶା ସୀମାରେ ନିର୍ମାଣ କରିଥିବା ପୋଲର ଉଭୟ ପାର୍ଶ୍ୱରେ ଆନ୍ଧ୍ରର କିଛି ଲୋକ ଘର ନିର୍ମାଣ କରୁଛନ୍ତି। ଅଭିଯୋଗ ପରେ ନନ୍ଦପୁର ବିଡିଓ ସୁଜିତ ମିଶ୍ର ଏବଂ ତହସିଲଦାର ନରସିଂହ ଗାଦବା ଶୋଭାପୁଟ ଗାଁରେ ପହଞ୍ଚିଥିଲେ। ଆଉ ଏହି ସମୟରେ ଗାଁ ଲୋକ ଉଭୟଙ୍କୁ ଘେରିଥିଲେ। ଏ ସମୟରେ ଲୋକଙ୍କୁ ଆଶ୍ୱାସନା ଦେବା ବଦଳରେ ଓଲଟା କଥା ତହସିଲଦାର କହିବାରୁ ଏଭଳି ସ୍ଥିତି ଦେଖାଦେଇଛି। ପଦ୍ମନାଭ ଆମ ସହିତ ଲଗାତାର ରହିଛନ୍ତି, ଏ ସମ୍ପର୍କରେ ଅଧିକ ମଧ୍ୟ ସୂଚନା ପଦ୍ମନାଭଙ୍କ ଠାରୁ ନେବା। ପଦ୍ମନାଭ, ଇଏ ପୁରା ଘଟଣା କ'ଣ?
ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିବାଦୀୟ ପ୍ରସଙ୍ଗ ବୋଲିକି ଆମେ କହିପାରିବା, କାହିଁକିନା ବିବାଦ ନିଜେ ତହସିଲଦାର ସୃଷ୍ଟି କରିଛନ୍ତି ବୋଲିକି ଆମେ କହିପାରିବା। କାହିଁକିନା ନନ୍ଦପୁରର ଯେଉଁ ରହିଛି, ଆପଣ ଯେପରି ଭାବରେ ଆଲୋଚନା ମଧ୍ୟ କରିଥିଲେ, କେବଳ ରାୟପାଡ଼ୁ ଯେଉଁ ଗାଁ ଭିତରକୁ ଆନ୍ଧ୍ର ଅନୁପ୍ରବେଶ କରିଛି ତାହା ନୁହଁ, ଏ ଶୋଭାପୁଟର ଆପଣ ଯେଉଁ ମଧ୍ୟ ଚିତ୍ର ଦେଖୁଛନ୍ତି, କାହିଁକିନା ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳର ଗୋଟେ ଗାଁ। ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଉଛି 2018 ମସିହାରେ ଆପଣ ଯେଉଁ ପୋଲ ଦେଖୁଛନ୍ତି, ଏ ପୋଲକୁ ସୁନାବେଡ଼ା ସ୍ଥିତ ଅର୍ଥ ଓଡ଼ିଶା ତରଫରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବା ଆରଡି ତରଫରୁ ଏଠାରେ ଗୋଟେ ପୋଲ ନିର୍ମାଣ କରାଯାଇଥିଲା ଏବଂ ପୋଲଠାରୁ 400 ମିଟର ପର୍ଯ୍ୟନ୍ତ ସେଠାରେ ଗୋଟେ ରାସ୍ତା ମଧ୍ୟ ନିର୍ମାଣ କରାଯାଇଥିଲା। ଆଉ ଏଥିପାଇଁ 16 କୋଟି ଟଙ୍କା ଆମ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ ସେ ସମୟରେ। ଅର୍ଥ ଯେଉଁ ରହିଛି ଶୋଭାପୁଟର ଯେଉଁ ପୋଲ, ଆର ଉଦ୍ଦେଶ୍ୟ ଥିଲା ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଲୋକଙ୍କୁ ଯୋଡ଼ିବା, ଯୋଗାଯୋଗକୁ କୋଉଠି ନା କୋଉଠି ସରଳୀକରଣ କରିବା ପାଇଁ ଏ ପୋଲ ନିର୍ମାଣ କରାଯାଇଥିଲା। ଏବଂ ପୋଲଠାରୁ 400 ମିଟର ଦୂରତା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିଲା ଏବଂ 400 ମିଟର ପରେ ଓଡ଼ିଶା ସୀମା ସରୁଛି, ଆନ୍ଧ୍ର ସୀମା ଆରମ୍ଭ ହେଉଛି, ଫଳକ ଲଗାଯାଇଥିଲା। କିନ୍ତୁ କିଛି ଦିନ ହେଲା ଦେଖାଯାଉଛି ଯେଉଁ ରାସ୍ତା ନିର୍ମାଣ କରାଯାଇଛି 400 ମିଟର ଓଡ଼ିଶା ତରଫରୁ, ସେଇ ରାସ୍ତାକୁ ଅତିକ୍ରମ କରିକି ଆପଣ ଦେଖିପାରୁଥିବେ ଭିଜୁଆଲରେ ପୋଲ ପାଖାପାଖି ମଧ୍ୟର ବା ପୋଲର ଉଭୟ ପାର୍ଶ୍ୱରେ ଆନ୍ଧ୍ର କିଛି ଲୋକ ଘର କରୁଛନ୍ତି। ତେଣୁ ଶୋଭାପୁଟର ଯେଉଁ ଗାଁ ଲୋକମାନେ ସେମାନେ ଆପତ୍ତି ସେମାନଙ୍କର ହେଉଛି ବା ଅଭିଯୋଗ ହେଉଛି ଯେ ଆନ୍ଧ୍ର ଲୋକମାନେ ଓଡ଼ିଶା ସୀମା ଭିତରୁ ପଶି ଏଠାରେ ଘର ନିର୍ମାଣ କରୁଛନ୍ତି। ଅଭିଯୋଗ ପାଇବା ପରେ ନନ୍ଦପୁର ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଏହି ସମୟରେ ଲୋକଙ୍କୁ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେବା ବଦଳରେ ଯେପରି ଭାବରେ ସେଠାକାର ଯେଉଁ ରହିଛନ୍ତି ନନ୍ଦପୁରର ତହସିଲଦାର ଯିଏ ରହିଛନ୍ତି ନରସିଂହ ଗାଧବା ଓଲଟା ଯୁକ୍ତି କରିଥିଲେ। ତାଙ୍କର କହିବା କଥା ହେଉଛି ପୋଲ ପର୍ଯ୍ୟନ୍ତ ବା ସେ ସୀମା ପର୍ଯ୍ୟନ୍ତ ଓଡ଼ିଶା ସୀମା ହେଉଛି, କିନ୍ତୁ ଆରଡି ବିଭାଗ ଭୁଲ ବଶତଃ ରାସ୍ତା ଆନ୍ଧ୍ରରେ କରିଦେଇଛି ବା ଆନ୍ଧ୍ର ପଟକୁ କରିଦେଇଛି ବୋଲିକି ଯାହା ସେ କହିଥିଲେ, ତାକୁ ନେଇକରି ଏ ବିବାଦ ଦେଖାଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଥିଲେ ଏବଂ ତହସିଲଦାରଙ୍କ ସହିତ ଯୁକ୍ତିତର୍କ କରିଥିଲେ। କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି, ବିନା ଆରଡି ବିଭାଗ ଯେତେବେଳେ ରାସ୍ତା କରିଛି, ପୋଲ ନିର୍ମାଣ କରିଛି, ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ରାଜସ୍ୱ ବିଭାଗ ଠାରୁ ଅନୁମତି ନେଇଥିବ, ମାନଚିତ୍ର ଆଧାରରେ ରାସ୍ତା ହେଇଥିବ, ପୋଲ ନିର୍ମାଣ କରାଯାଇଥିବ। ଏହି ସମୟରେ ଜଣେ ପ୍ରଶାସନିକ ଅଧିକାରୀ ତହସିଲଦାର କିପରି ଭାବରେ ଉପସ୍ଥିତ ଲୋକଙ୍କୁ ଗୋଟେ ଖାମଖିଆଲ ମନୋଭାବ ନେଇକରି ଯେପରି ଭାବରେ ଯେଉଁ ବୟାନ ଦେଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ସୀମା ବିବାଦ।
ବିବାଦ ଯେପରି ଭାବରେ ଆଜି ଆଲୋଚନା ହେଉଛି ନନ୍ଦପୁର ନେଇକରି, ନିଶ୍ଚିତ ଭାବରେ ଏହାର ବିପରୀତ ପ୍ରଭାବ ପଡ଼ିବ, ଆନ୍ଧ୍ରକୁ ସୁହାଇବ, ଓଡ଼ିଶା କୋଉଠି ନା କୋଉଠି ବ୍ୟାକଫୁଟ୍ ରହିବ। ତେଣୁ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଗୋଟେ ସୀମା ବିବାଦ ପରି ସଙ୍ଗୀନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ପବ୍ଲିକରେ, ଏପରି ମତ ଦେବା ଗ୍ରହଣ ନୁହେଁ। ଲୋକ ମଧ୍ୟ ପାଲଟା ପ୍ରଶ୍ନ ପଚାରିଥିଲେ, ଯଦି ସେଠାରେ ଆରଡି ବିଭାଗ ବା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା ତିଆରି କରାଯାଉଛି, ଅନୁମତି କିଏ ଦେଲା? ନିଶ୍ଚିତ ଭାବରେ ତହସିଲ ହିସାବରେ ସିଏ ହିଁ ଅନୁମତି ଦେଇଥିବେ। ଏପରି ଯେତେ ପ୍ରଶ୍ନରେ ଯେତେବେଳେ ବାବୁ ଜଣକୁ ବା ତହସିଲଦାରଙ୍କୁ ଯେତେବେଳେ ପ୍ରଶ୍ନ ବାଣରେ ଘାଇଲା କରିଥିଲେ, ଅଧିକ କିଛି ସେ ନିଜର ମତାମତ ଦେଇପାରିନଥିଲେ, ନିଜ ଯୁକ୍ତିକୁ ଶାଣିତ କରିପାରିନଥିଲେ ଏବଂ ସେମାନଙ୍କ ପ୍ରଶ୍ନ ବାଣରେ ଘାଇଲା ହେବା ପରେ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ଏବଂ ଏହି ଭିଡ଼ିଓ ବର୍ତ୍ତମାନ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସୀମା ବିବାଦ ପ୍ରସଙ୍ଗରେ ଯେତେବେଳେ ଆଜି ଆଲୋଚନା ହେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆର ବିପରୀତ ପ୍ରଭାବ ପଡ଼ିବ, ଓଡ଼ିଶା ବ୍ୟାକଫୁଟ୍ରେ ମଧ୍ୟ ରହିପାରେ, ଏପରି ଆଶଙ୍କା ଦେଖାଯାଉଛି।
ନିହାତି ଭାବରେ ପଦ୍ମନାଭ, ଯାହା ଆପଣ କହୁଛନ୍ତି ଇଏ ଏକ ପ୍ରକାର ନେଗେଟିଭ ଇମ୍ପାକ୍ଟ ତ ନିହାତି ଭାବରେ ପକାଇବ। ଯେତେବେଳେ ଆନ୍ଧ୍ର ସୀମା କ୍ରସ୍ କରି ଓଡ଼ିଶାକୁ ପ୍ରବେଶ କରୁଛି ବୋଲି ଆମେ ବାରମ୍ବାର କହୁଛେ ବା କାଗଜପତ୍ର ମଧ୍ୟ ଆମେ ଦେଖାଉଛେ, ସେତେବେଳେ ନିଜେ ପ୍ରଶାସନିକ ଅଧିକାରୀ ଇଏ କଥା କେଉଁ ଆଧାରରେ କହୁଛନ୍ତି ଯେ ଓଡ଼ିଶା ଆନ୍ଧ୍ର ପଟକୁ ଯାଉଛି? ଇଏ ନିହାତି ଭାବରେ ଏକ ସାଂଘାତିକ ତଥ୍ୟ ବା ସାଂଘାତିକ ମନ୍ତବ୍ୟ ସେ ରଖୁଛନ୍ତି। ସେ କେଉଁ ଆଧାରକୁ ନେଇ କହିଛନ୍ତି? ତାଙ୍କ ପାଖରେ କିଛି କାଗଜପତ୍ର ରହିଛି ୟାକୁ କହିବାକୁ ନେଇ? ତାଙ୍କର ଏ ବୟାନକୁ ନେଇ ଉପରିସ୍ଥ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆସିଲାଣି?
ନା, ଦେଖନ୍ତୁ, ମୁଁ ଯେପରି ଆପଣ କହୁଥିଲି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଉପରିସ୍ଥ ଅଧିକାରୀ ଏବଂ ଖୋଦ ତହସିଲଦାରଙ୍କର ବୟାନ ଆଣିବା ପାଇଁ। ଯେହେତୁ ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହେଉନି, ତେଣୁ ସେଥିପାଇଁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାଙ୍କର ପ୍ରତିକ୍ରିୟା ଆଣିବୁ। ଏ ସମ୍ପର୍କରେ କେଉଁ ଦସ୍ତାବିଜ, କେଉଁ କାଗଜପତ୍ର ଆଧାରରେ ସେ ଏହି ପ୍ରକାର ପ୍ରତିକ୍ରିୟା ଦେଲେ? କାହିଁକିନା ଯେତେବେଳେ ସୀମାକୁ ନେଇକରି ବିବାଦ ଲାଗି ରହୁଛି, ବାରବାର ଅଭିଯୋଗ ହେଉଛି ଆନ୍ଧ୍ର ଓଡ଼ିଶା ସୀମା ଭିତରେ ପଶିକି ମନମାନି କରୁଛି, ଲୋକଙ୍କୁ ପ୍ରଲୋଭିତ କରୁଛି, ଏହି ସମୟରେ ଜଣେ ଦାୟିତ୍ୱବାନ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବୋଲି ଆମେ କହିପାରିବା, ଯେହେତୁ ସେ ଜଣେ ତହସିଲଦାର, ଏପରି ବୟାନ ଦେବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସ୍ଥାନୀୟ ଲୋକ ମଧ୍ୟ ଆକୁ ପୁରା ଦୃଢ଼ ବିରୋଧ କରିଛନ୍ତି। ଆପଣ ଯାହାକି ଭିଜୁଆଲରେ ମଧ୍ୟ ସ୍ପଷ୍ଟ ବାରି ପାରୁଥିବେ। ତ ଆମେ ନିହାତି ଭାବରେ ଚେଷ୍ଟା କରିବା ଉପରିସ୍ଥ ଅଧିକାରୀ ଯିଏ ବି ରହିଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ ଏବଂ ବା ଯିଏ ବୟାନ ନିଜେ ଦେଇଥିଲେ ସ୍ଥାନୀୟ ତହସିଲଦାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏବଂ ଆଉ କିଛି ସମୟ ମଧ୍ୟରେ ଆମେ ହୁଏତ ତାଙ୍କର ପ୍ରତିକ୍ରିୟା ମଧ୍ୟ ପାଇପାରୁ।
ନିହାତି ଭାବରେ ଅପେକ୍ଷା ରହିବ ସେଇ ପ୍ରତିକ୍ରିୟାକୁ। ପଦ୍ମନାଭ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, କେତେବେଳେ ଆନ୍ଧ୍ର ଓଡ଼ିଶାର ଅଧିକାରୀମାନେ ପହଞ୍ଚୁଛନ୍ତି, ବୈଠକ ନନ୍ଦପୁରରେ ଆରମ୍ଭ ହେଉଛି ସେ ଖବର ଏବଂ ଏପଟେ ତହସିଲଦାରଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ତାକୁ ନେଇ ସେ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ରଖିବେ ବା ଉପରିସ୍ଥ ଅଧିକାରୀମାନେ କ'ଣ ପ୍ରତିକ୍ରିୟା ରଖିବେ ତା ଉପରେ ମଧ୍ୟ ନଜର ରଖନ୍ତୁ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।